5 ତାରିଖରୁ ଏପର୍ଯ୍ୟନ୍ତ ପୁରା ହୃଦୟ ବିଦାରକ ଦୃଶ୍ୟ ସବୁ ଦେଖିକି ମାନେ ମନ ଏତେ ବ୍ୟଥିତ। ଆଜି ଭାଇମାନଙ୍କ ସାଙ୍ଗରେ ବେଶୀ ଏଠି ଝିଅ ପିଲା ନଥିଲେ ବି ଆମେ ଆସିଲୁ ବାହାରିକି। ନାଇଁ, ଆଜି ଯଦି ଆମେ ନ କହିବୁ, ଆମ ପରପିଢ଼ି ମାନେ ଆମକୁ କେବେ କ୍ଷମା କରିବେନି। ଯେଉଁ 12-14 ଜଣ ଲେଖା ଗୋଟେ ଗୋଟେ ଝିଅକୁ ରେପ୍ କରୁଛନ୍ତି, କାଲି ଆମ ସାଙ୍ଗେ ବି ନ ହେବ ସେଇଟା ମାନେ ନାହିଁ। ବୁଝିପାରୁଛନ୍ତି ତ? କାରଣ ଏମାନେ କବାଡ଼ିଆ ବସ୍ତି କଲେଣି, 3 ନମ୍ବର ବସ୍ତି କଲେଣି, ରେଲୱେ ପାଖରେ ଜାଗା ମାଡ଼ି ବସିଲେଣି, ବହୁତ ସାରା ବାଇକ୍ ଚୋରି, ଚେନ୍ ଚୋରି। ଆମେ ଆଜିକାଲି ଚେନ୍ ପିନ୍ଧିକି ଯାଇପାରୁନୁ କୁଆଡ଼େ, ସବୁ ଚୋରି କରୁଛନ୍ତି। ଏଇମାନଙ୍କ ଯୋଗୁଁ ହିଁ ହେଉଛି ସବୁ କ୍ରାଇମ୍। ଓଡ଼ିଶାରେ ଏତେ କ୍ରାଇମ୍। ଓଡ଼ିଶା ଲୋକ ଶାନ୍ତିପ୍ରିୟ ଆଜ୍ଞା, ବହୁତ ଶାନ୍ତିପ୍ରିୟ। ଜଗନ୍ନାଥଙ୍କୁ ପୋଡ଼ିଦେଲେ, ଏତେ ତାଙ୍କର ଦିମାଗ। ତ ଆଜି ମନ ଏତେ ବ୍ୟଥିତ ରହିଲା। ଆଜି ହୁଏତ କିଛି ଲୋକ ହୁଅନ୍ତୁ ପଛେ ଜାଗ୍ରତ ହେଇଯିବେ କାଳେ। ଆମ ହିନ୍ଦୁମାନେ ଶୋଇକି ରୁହନ୍ତି। ବହୁତ ଲୋକ ତ କହୁଛନ୍ତି ବାଂଲାଦେଶରେ ହେଉଛି କ'ଣ, ଏକଥା ବି କହୁଛନ୍ତି। କିନ୍ତୁ ତାଙ୍କୁ ପଚରାଯିବ, ପ୍ୟାକିଂ କରିକି ତାଙ୍କୁ ବାଂଲାଦେଶ ପଠାଯିବ, ସେଠି ରହିକି 2 ଦିନ ଆସିବ। ସେଠି ଯେଉଁ ଲୋମହର୍ଷକାରୀ ଦୃଶ୍ୟ ହେଇଛି, ତମେ ଦେଖିକି ଆସିବ, ତାପରେ କହିବ ହେଉଛି କ'ଣ। ହଉ, ରହୁଛି ନା।
ଏବେ ଯଦି ଆମେ ଶୋଇ ରହିବା, ଯେମିତିକି ସୁପ୍ତ ସିଂହ ଶୋଇଲେ ତା ମୁଖକୁ ଯେମିତି ଆହାର ଯାଏନି, ତ ସେମିତି ଆମେ ଯଦି ବର୍ତ୍ତମାନ ଶୋଇ ରହିବା ଯେ କି ବାଂଲାଦେଶରେ ତ ପଡ଼ୋଶୀ ଦେଶରେ ଏଇସବୁ ଦୁର୍ଘଟଣା ଘଟୁଛି, ଆମର କ'ଣ ଅଛି? କିନ୍ତୁ ସେମିତି ଯଦି ଶୋଇ ରହିବା, କାଲି ସେହି କୁରାଢ଼ୀ ଚୋଟ, କାଲି ସେହି ଟାଙ୍ଗିଆର ଚୋଟ ଆମ ବେକରେ ଆସିକି ପଡ଼ିବ ବୋଲି ମାନେ ନାହିଁ। କାହିଁକି ନା ଦେଖନ୍ତୁ, ଆମେ ଗୋଟେ ହିନ୍ଦୁ ଧର୍ମ ହିସାବରେ ଆମ ଧର୍ମ ଆମକୁ ସବୁବେଳେ ଶିଖାଏ ଯେ ସମସ୍ତେ ଈଶ୍ୱରଙ୍କର ସନ୍ତାନ, ସମସ୍ତେ ହେଉଛନ୍ତି ଭାରତ ମାତାର ସନ୍ତାନ ଆଉ ସମସ୍ତେ ଏକ ଭାଇ ଭଉଣୀ। କିନ୍ତୁ ତାଙ୍କୁ ସବୁବେଳେ ସେମାନେ ଯେଉଁ ପାଞ୍ଚ ତାଙ୍କର ନମାଜ ପାଠ କରନ୍ତି, ଇଏ କରନ୍ତି, ସବୁବେଳେ ସେମାନେ ଆଲ୍ଲାଙ୍କ ବିନା ଯିଏ ପୂଜା କରେ ସିଏ ସମସ୍ତେ ହେଉଛନ୍ତି କାଫିର ବୋଲି ତାଙ୍କୁ କୁହାଯାଇଥାଏ। ତେଣୁକରି ଏମିତି ତାଙ୍କର ମୂଳ ଉଦ୍ଦେଶ୍ୟ ଆଉ ତାଙ୍କର ମୂଳ ଲକ୍ଷ୍ୟ ସବୁବେଳେ ରହିଛି ଯେ କି କିପରି ହିନ୍ଦୁ ଧର୍ମ, ସନାତନ ଧର୍ମ ଆଉ ସମ୍ପୂର୍ଣ୍ଣ ଭାବରେ ନିଶ୍ଚିହ୍ନ କରିଦେବେ। ଆପଣ ଇତିହାସର ପୃଷ୍ଠା ଖୋଲିକି ଦେଖିଲେ ଜାଣିପାରିବେ ଯେ କି ଯେତିକି ସବୁ ବାବର, ଆକବର ଏବଂ ଆମର ଯେଉଁ ଔରଙ୍ଗଜେବ, ମହମ୍ମଦ ଘୋରୀ, ଯାହା ବି ଯିଏ ବି ସମସ୍ତେ ମୁସଲମାନ ମାନେ ଆସିକି ରାଜୁତି କରିଛନ୍ତି, ମୋଗଲ ମାନେ ଯେଉଁ ଆମ ଭାରତକୁ ଶାସନ କରିଛନ୍ତି, ସବୁବେଳେ ତାଙ୍କର ମୂଳ ଉଦ୍ଦେଶ୍ୟ ରହିଛି ସମ୍ପୂର୍ଣ୍ଣ ଭାବରେ କିପରି ସନାତନ ଧର୍ମକୁ ନିଶ୍ଚିହ୍ନ କରିଦେବେ। କିନ୍ତୁ ଆମର ଧର୍ମ ବା ଆମର ସଂସ୍କୃତି ଏଇସବୁ ଶିକ୍ଷା ଶିଖାଏନି। ତ ଏଇ ଯେତେବେଳେ 1971ରେ ଭାରତ ଠାରୁ ବାଂଲାଦେଶ ଅଲଗା ହେଇଥିଲା, ତ ସେତେବେଳେ ଖାଇବା ପାଇଁ, ମାନେ ଖାଦ୍ୟର ଯେତେବେଳେ ସଙ୍କଟ ପଡ଼ିଥିଲା, ଖାଇବା ପାଇଁ ଖାଦ୍ୟ ନଥିଲା, ସେତେବେଳେ ଆମର ଇସ୍କନର ସବୁ ପୂଜାରୀ ମାନେ ଫରେନରେ ଯାଇକି ପ୍ରୋଗ୍ରାମ କରିକି ଲକ୍ଷାଧିକ ଟଙ୍କା ଏକାଠି କରିକି ସେଇ ମୁସଲମାନ ଭାଇମାନଙ୍କୁ ନିଜର ମାନେ ଯୋଉ ପରମାତ୍ମାଙ୍କର ସନ୍ତାନ ଆଉ ଭାଇ ଭାବିକି ଖାଇବାକୁ ଦେଇଥିଲେ। କିନ୍ତୁ ଆଜି ଯେତେବେଳେ ତାଙ୍କ ଦେଶରେ ବିଦ୍ରୋହ ସୃଷ୍ଟି ହେଇଛି, ସେମାନେ ପ୍ରଥମେ ମୂଳ ଟାର୍ଗେଟ କରିଛନ୍ତି ଆମର ଭାରତୀୟ ବା ଆମର ଯୋଉ ହିନ୍ଦୁ ଲୋକମାନଙ୍କୁ ପ୍ରଥମେ ସେମାନେ ଟାର୍ଗେଟ କରିଛନ୍ତି। ଯେମିତି ନିଜ ଘରେ ମା ଭଉଣୀ ସମସ୍ତେ ଅଛନ୍ତି, ସେମିତି ଗୋଟିଏ ହିନ୍ଦୁ ଭଉଣୀ ବି ନିଜର ଭଉଣୀ ଭଳିଆ। କିନ୍ତୁ 10ରୁ ଅଧିକ ଲୋକ ଏକାଠି ହେଇକି ଗୋଟିଏ ଝିଅକୁ, ବୋହୂକୁ ଏଇଭଳି ଭାବରେ ଆକ୍ରମଣ କରିଛନ୍ତି, ଏଇଭଳି ଭାବରେ ଯୋଉ ହିଂସାକାଣ୍ଡ ଘଟେଇଛନ୍ତି, ସେଇଥିପାଇଁ କେବେ ବି ଏଇ ହିନ୍ଦୁ, ଏଇ ସନାତନ ଧର୍ମ ବା ଏଇ ସନାତନୀ ଲୋକମାନେ କେବେ ବି ଶୋଇ ରହିବେ ନାହିଁ। ସେଇଥିପାଇଁ ଆମେ ସରକାରଙ୍କ ପାଖରେ ନିବେଦନ କରୁଛୁ, ଯେତିକି ସବୁ ରୋହିଙ୍ଗ୍ୟା ଅଛନ୍ତି ଆମ ଭାରତରୁ, ଆମର ଓଡ଼ିଶାରୁ ସମସ୍ତଙ୍କୁ ହଟାନ୍ତୁ ଏବଂ ହିନ୍ଦୁମାନଙ୍କର କିପରି ସୁରକ୍ଷା କରାଯାଇପାରିବ, ହିନ୍ଦୁମାନଙ୍କୁ କିପରି ରକ୍ଷା କରାଯାଇପାରିବ, ସେଇଥିପାଇଁ ଗୋଟେ ବଡ଼ ନିଷ୍ପତ୍ତି ନିଅନ୍ତୁ। ସେଇଥିପାଇଁ ଆଜି ଆମେ ଶତାଧିକ ଭାଇମାନେ ସମସ୍ତେ ଏକାଠି ହେଇଛୁ। ଏତିକି କହୁଛି, ଜୟ ଶ୍ରୀରାମ।
ସମସ୍ତେ ଦୁଇଟି ଲାଇନରେ ଆସନ୍ତୁ। ମହାରାଜ ଆଗରେ ରହିବେ, ନୀତି ପ୍ରକାଶ ଭାଇ ଆଗରେ ରହିବେ, ରାଜା ଭାଇ ସମସ୍ତେ ଆଗରେ ରହିବେ। ତାହେଲେ ଆମେ ସମସ୍ତେ ମିଶିକି ଯିବା। ସେ ମାଙ୍କୁ ଛାଡ଼ନ୍ତୁ। ନିବେଦନ କରୁଛି, ବ୍ୟାନରଟା ଆଗରେ ଦିଅନ୍ତୁ। ଭାଇ, ନିବେଦନ କରୁଛି, ଦୁଇଟି ଲାଇନରେ।